ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରତିବାଦରେ ରାସ୍ତାରୋକ ଏବଂ ଟ୍ରକ୍କୁ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ୱଶେଖ କୁରବାନ ଖାନ। ସେ ବାଇକ୍ ଯୋଗେ ବାଇପାସ୍ ଛକ ଆସୁଥିବା ବେଳେ ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ରାସ୍ତାରୋକ ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ପୁରୁଣା ବଜାର police, town police truck driver ଅଟକ ରଖି ଘଟଣାର ତଦନ୍ତ କରୁଛି।
ବାରମ୍ବାର ହେଉଛି ଇଏ ଜାଗାରେ, ମାନେ ସପ୍ତାହ 10 ଦିନ 15 ଦିନରେ ଥରେ ଆକ୍ସିଡେଣ୍ଟ କମ୍ପଲସରି ଅଛି। ଆମେ ପ୍ରଶାସନକୁ ଅନୁରୋଧ କରନ୍ତୁ, ଏମିତି ନ ଏଣ୍ଟ୍ରି ଲାଗିଯାଉ। ବାଇପାସ୍ରୁ ଇଚ୍ଛାପୁର ପର୍ଯ୍ୟନ୍ତ ନ ଏଣ୍ଟ୍ରି ଥାଉ। ସକାଳୁ, ହଁ, ଦିନରେ ସକାଳ 8ରୁ ରାତି 8। ଏ ଟ୍ରକ୍ଟା ବୋଧେ ଚଣ୍ଡିଖୋଲ ରାସ୍ତା। ଏଇଟା ଆମର ଏ ଡିମାଣ୍ଡ ଅଛି, ଆମର ନୋ ଏଣ୍ଟ୍ରି ହେବା ଦରକାର। ଏଇଟା ବାରମ୍ବାର ମାନେ ମୂଲ୍ୟବାନ ଜୀବନ ସବୁ ଯାଉଛି। ପ୍ରତ୍ୟେକ 10 ଦିନ 15 ଦିନରେ ଆକ୍ସିଡେଣ୍ଟ। 4 ମାସ ଭିତରେ ଚାରି ଛଅଟା ସ୍ପଟ୍ ହେଇଗଲେଣି ଏ ରାସ୍ତାରେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ରିପୋର୍ଟର ଦୀପ୍ତିରଞ୍ଜନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଦୀପ୍ତି, ଇଏ ବାଇକ୍ ଚାଳକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ସ୍ଥିତି କ'ଣ? ଯେଉଁ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ, କହିପାରିବା ଯେହେତୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କହିପାରିବା, ଯେହେତୁ ଗୋଟେ ବାଇକ୍ ଚାଳକ ଉପରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚଢିଯିବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେହେତୁ ଲୋକ ହେଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଦୀର୍ଘ ସମୟ ଅବରୋଧ କରିବା ପରେ ଦୁଇ ସାଇଡର ଶହ ଶହ ଟ୍ରକ୍ ଗାଡି ଚଳାଚଳ ବନ୍ଦ ରହିଥିଲା। ଏବଂ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର, ଆଡିସନାଲ ଏସପିଙ୍କ ସହିତ ଦୁଇ ଦୁଇଟି ଥାନାର ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହେଇଥିଲେ ଏବଂ ଲୋକମାନଙ୍କୁ ସବୁ ବୁଝାସୁଝା କରିଥିଲେ। ଏବଂ ଦୀର୍ଘ ସମୟ ପରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଯେହେତୁ ସ୍ୱାଭାବିକ ହେଇଛି ଏବଂ ରାସ୍ତାରୁ ହଟିଛନ୍ତି ଅବରୋଧକାରୀ ମାନେ ଏବଂ ଫଳରେ ଗାଡି ଚଳାଚଳ ସ୍ୱାଭାବିକ ହେଇଛି। ଏବଂ କୁହାଯାଉଛି ଯେହେତୁ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଏଇ ଅଞ୍ଚଳରେ ବିଭିନ୍ନ ଦୁର୍ଘଟଣା ଘଟୁଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମାନେ ହମ୍ପ ସହିତ ଯୋଉ ନୋ ଜୋନ୍, ଯୋଉ ଭାରି ଯାନ ଗାଡି ଯୋଉ ଚଳାଚଳ କରୁଛି, ତାହାକୁ ନେଇକି କୋଉଠି ନା କୋଉଠି ସେମାନେ ଦାବି କରିଥିଲେ ଯେ ନୋ ଜୋନ୍ କରାଯାଉ, ଦିନରେ ରାତି 10 ପରେ ଭାରି ଯାନ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଉ। ଏହାକୁ ନେଇକି ଅଡି ବସିଥିଲେ। କିନ୍ତୁ ପ୍ରଶାସନ ଏହା ଉପରେ ମଧ୍ୟ ଆଲୋଚନା କରୁଛନ୍ତି ବୋଲି କହିଥିଲେ ଏବଂ ସମସ୍ତ ଉପଜିଲ୍ଲାପାଳଙ୍କ କତିରୁ ଆରମ୍ଭ କରିକି ଯୋଉ ଚେୟାରମ୍ୟାନ କତିରୁ ଆରମ୍ଭ କରିକି ସମସ୍ତେ ଯୋଉ ପୌର ପ୍ରଶାସନର ଚେୟାରମ୍ୟାନ ଉପସ୍ଥିତ ଥିଲେ ଏବଂ ଆଲୋଚନା ପରେ ହିଁ ଲୋକମାନେ ବୁଝିଥିଲେ ଏବଂ ବୁଝିବା ପରେ ହିଁ ରାସ୍ତାରୁ ଅବରୋଧରୁ ହଟିଥିଲେ। ଏବଂ ସମ୍ପୃକ୍ତ ଯୋଉ ସ୍ଥାନୀୟ ଅଞ୍ଚଳ ଯିଏ ଲୋକ ଯିଏ ମୃତ ହେଇଛନ୍ତି କୁରବାନ ଖାନ ବୋଲି, ତେବେ ସିଏ କହିପାରିବେ ଯେହେତୁ ଫେରି କରନ୍ତି କାର୍ଯ୍ୟରେ, ଯେହେତୁ ଆଜି ଯାଇନଥିଲେ ଏବଂ ଫେରୁଥିଲେ, ଘରକୁ ଫେରୁଥିଲେ ଏବଂ ଫଳରେ ଟ୍ରକ୍ ଚଢି ଯାଇଥିଲା, ଆଉ ଯାହାଫଳରେ କି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ବରଣ ହେଇଥିଲା। ତେବେ ଏଇ ଘଟଣାକୁ ନେଇକି ସମ୍ପୃକ୍ତ
ବର୍ତ୍ତମାନ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପୁଣି ଥରେ ଗାଡ଼ି ଚଳାଚଳ ଏଠାରେ ଯେଉଁ ବାଧାପ୍ରାପ୍ତ ଦେଖିବାକୁ ମିଳିଥିଲା, ଆଉ ଥରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ। ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।